ମୁମ୍ବାଇ ବହୁ ଚର୍ଚ୍ଚିତ କ୍ରୁଜ୍ ଡ୍ରଗ୍ସ ଆର୍ୟନ ଖାନ ମାମଲାର ସାକ୍ଷୀ ପ୍ରଭାକର ସେଲଙ୍କ ମୃତ୍ୟୁ। ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଓକିଲ ତୁଷାର ଖଣ୍ଡାରେ କହିଛନ୍ତି। ଘରେ ହିଁ ସେ ହୃଦଘାତରେ ପ୍ରାଣ ହରାଇଛନ୍ତି। ଡ୍ରଗ୍ସ କ୍ରୁଜ୍ ମାମଲାରେ ଅନ୍ୟ ଜଣେ ସାକ୍ଷୀ କେପି ଗୋସାଭିଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଥିଲେ। ଆର୍ୟନ ଖାନ ଗିରଫ ହେବା ପରେ ଗୋସାଭି ତାଙ୍କ ସହିତ ନିଜର ଏକ ଫଟୋ ପୋଷ୍ଟ କରିଥିଲେ। ପ୍ରଭାକର ସେଲ୍ ସମୀର ୱାଙ୍ଖେଡ଼ଙ୍କ ବିରୁଦ୍ଧରେ ଡ୍ରଗ୍ସ ମାମଲାରେ ଲାଞ୍ଚ ନେଇଥିବା ଅଭିଯୋଗ ମଧ୍ୟ ଆଣିଥିଲେ। ଏହାପରେ ସମୀରଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ ହୋଇଥିଲା। ମାମଲାର ତଦନ୍ତ କରୁଥିବା ଏନ୍ସିବିର ଭିଜିଲାନ୍ସ ଟିମ୍ ପ୍ରଭାକରଙ୍କୁ ଜେରା ମଧ୍ୟ କରିଥିଲା। ସେତେବେଳେ ସମୀର ୱାଙ୍ଖେଡ଼େ ଏନ୍ସିବି ଜୋନାଲ ଡାଇରେକ୍ଟର ଥିଲେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରଭାକର ସେଲଙ୍କ ମୃତ୍ୟୁ ଏ ନିଶ୍ଚିତ ଦୁଃଖଦ ଘଟଣା, କିନ୍ତୁ ବଡ଼ କଥା ହେଉଛି ତାଙ୍କ ମୃତ୍ୟୁ ପରେ ତଦନ୍ତ କେମିତି ଆଗକୁ ଆଗେଇବ? ତଦନ୍ତ ପ୍ରଭାବିତ ହେବ ନାହିଁ ତ?
ନାଇଁ, ଦେଖନ୍ତୁ, ପ୍ରଥମତଃ ଯେ ତାଙ୍କ ମୃତ୍ୟୁଟା ସ୍ୱାଭାବିକ ବା ଅସ୍ୱାଭାବିକ ମୃତ୍ୟୁ, ସେଇଟା କେବଳ ପୋଷ୍ଟମର୍ଟମ ରିପୋର୍ଟ ଜଣା ପଡିବ ଯେ ତାଙ୍କୁ ମାରି ଦିଆଯାଇଛି ବା ତାଙ୍କର କୌଣସି ସ୍ୱାସ୍ଥ୍ୟଗତ କାରଣ ପାଇଁ ସେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ପୋଷ୍ଟମର୍ଟମ ଜଣା ପଡିବ। ଏବଂ ଆଉ ଗୋଟେ ପ୍ରସଙ୍ଗ ଯୋଉ ଆପଣ କହୁଛନ୍ତି ଯେ ଏ ଆଙ୍କର ମୃତ୍ୟୁ ପରେ କୋର୍ଟ କେସ୍ ଉପରେ କିଛି ପ୍ରଭାବ ପଡିବ କି? ନିଶ୍ଚିତ ଭାବେ ଟିକେ ପ୍ରଭାବ ପଡିବ, କିନ୍ତୁ ଯେହେତୁ ସେ ତ ଚାଲିଗଲେଣି, ଆଉ ଆଇନ ଯୋଉ ବ୍ୟବସ୍ଥା ଅଛି, ସାକ୍ଷୀ ମାନଙ୍କର ଯଦି ଷ୍ଟେଟମେଣ୍ଟ 1:1 ଷ୍ଟେଟମେଣ୍ଟ ଥିବ, ତାହେଲେ ତ ସେଟା ଅଲଗା କଥା। ଯଦି ତାଙ୍କ ସେ କୌଣସି ଗୋଟେ କୋଉଠି ଦସ୍ତଖତ ଯଦି ଥିବ, ଯେମିତି କୁହାଯାଇପାରିବ, ତାଙ୍କ ଆଗରେ ଯଦି କିଛି ଜବତ ହେଇଥିବ, ତେଣୁ ସିଜର ଲିଷ୍ଟ ଥିବ, ତାହେଲେ ଯଦି ଆମେ କହିପାରିବା ଯେ ସେଠି ଯଦି ଦି ଜଣ ଜବତ ତାଲିକା ଥିବେ, ଦସ୍ତଖତ କରିଥିବେ, ସିଏ କହିବ ହଁ ମୁଁ ଆଙ୍କୁ ଚିହ୍ନିଛି, ତାଙ୍କ ଦସ୍ତଖତ ଏଇଟା। ସେଇପରି ଭାବରେ ଯଦି ତଦନ୍ତକାରୀ ଅଫିସର କହିବେ ହଁ ଏଇ ଯୋଉ ମୃତକଙ୍କର ଡେଥ୍ ସାର୍ଟିଫିକେଟ ତ ଦିଆହବ ନିଶ୍ଚିତ ଭାବେ କୋର୍ଟରେ ପ୍ରମାଣ କରିବା ପାଇଁ ଯେ ସିଏ ଏଇ ୱିଟନେସ୍ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି। ତ ଡେଥ୍ ସାର୍ଟିଫିକେଟକୁ ଭିତ୍ତି କରି ମଧ୍ୟ କୋର୍ଟ ତଦନ୍ତକାରୀ ଅଫିସରଙ୍କର ଯିଏ ଏଇ କେସ୍ ଆଇଓ ଅଛନ୍ତି, ସେଥିରେ ସେ କହିବେ ଦେଖନ୍ତୁ ଏଇ ଯୋଉ ଲୋକଙ୍କ ଜବତ ତାଲିକା ଦସ୍ତଖତ କରିଥିଲେ ସେ ଆଉ ନାହାନ୍ତି, ତାହେଲେ କୋର୍ଟ ତାଥିରେ ପ୍ରିଜ୍ୟୁମ କରିବ ଯେ ଏଇଥିରେ ଯାହା ଲେଖା ହେଇଛି ସେଥିରେ ସେ ତାକୁ ପଢି ଶୁଣି ଦସ୍ତଖତ କରିଥିଲେ। ତେଣୁ ପ୍ରଭାବ ଏତେ ବେଶୀ ପଡିବ ନାହିଁ। ଯଦିଓ ପ୍ରଭାବ ପଡିବ, କିନ୍ତୁ ଯେହେତୁ ତାଙ୍କ ଡେଥଟା ଯଦି ଅସ୍ୱାଭାବିକ ଭାବେ ହେଇଥାନ୍ତା, ତାହେଲେ କୋର୍ଟକୁ ଏନସିବି କହିଥାନ୍ତା ଯେ ସାକ୍ଷୀମାନଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ, ଯେହେତୁ ଏଇ କେସରେ ବହୁତ ବଡ ବଡିଆ ଲୋକଙ୍କର ସମ୍ପୃକ୍ତି ଅଛି ବା ତାଙ୍କ ପିଲାମାନଙ୍କର ସମ୍ପୃକ୍ତି ଅଛି, ତେଣୁ ତାଙ୍କୁ ଜାଣି ଶୁଣି ରାସ୍ତାରୁ ହଟେଇ ଦେବା ପାଇଁ କରାଯାଇଛି। କିନ୍ତୁ ମୁଁ ଜାଣିନି ଯେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ କଣ ଆସିଛି, ତାଙ୍କର ସ୍ୱାଭାବିକ ଭାବେ ମୃତ୍ୟୁ ହେଇଛି ବା ଅସ୍ୱାଭାବିକ ଭାବେ ମୃତ୍ୟୁ ହେଇଛି। ତେଣୁ ମୃତ୍ୟୁ ତ ହେଇଛି ନିଶ୍ଚିତ ଭାବେ, ଏଇଟାକୁ ତ କିଛି ଅବିଶ୍ୱାସ କରିବା ନାହିଁ, କିନ୍ତୁ ପୋଷ୍ଟମର୍ଟମ ହେଲେ ହିଁ ଜଣା ପଡିବ ଏ ମୃତ୍ୟୁ ସ୍ୱାଭାବିକ ବା ଅସ୍ୱାଭାବିକ। ଯଦି ଅସ୍ୱାଭାବିକ ମୃତ୍ୟୁ, ତାହେଲେ ଡାକ୍ତର ନିଶ୍ଚିତ ଭାବେ ଓପିନିଅନ ଦେଇଥିବେ ତାଙ୍କୁ ବାଡେଇକି ମାରି ଦିଆଯାଇଛି ବା ଯାହା ବି ହେଇଛି। ମୁଁ ତ ଜାଣିନି ଯେ ତାଙ୍କର ଦେହରେ କୌଣସି ପ୍ରକାର ଇଞ୍ଜୁରି ଅଛି ନା ନାହିଁ।
ବିଲକୁଲ, ପୋଷ୍ଟମର୍ଟମ ରିପୋର୍ଟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଦାସ, ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ, ଯଦି ସେ ଷ୍ଟେଟମେଣ୍ଟ ଦେଇଥିବେ ଏବଂ ସେଠାରେ ତାଙ୍କର ଦସ୍ତଖତ ଥିବ, ନିଶ୍ଚିତ ଭାବରେ ଇଏ ଗ୍ରହଣତା ରହିବ ପରବର୍ତ୍ତୀ ସମୟରେ କୋର୍ଟରେ।
ନାଇଁ, ସେଇଟାକୁ ଯୋଉ କେସ୍ ତଦନ୍ତକାରୀ ଅଫିସର ଯିଏ ଥିବେ ସିଏ କହିବେ ଯେ ଇଏ ଯୋଉ ଦସ୍ତଖତଟି ଅଛି, ଇଏ ଦସ୍ତଖତ ତାଙ୍କର, ଏବଂ କହିବେ ଯେ ଏ ଦସ୍ତଖତ ସେ ମୋ ସମ୍ମୁଖରେ କରିଥିଲେ ଏବଂ ଏଇଟା ବି ତାର ଦସ୍ତଖତ। ଏବଂ ସ୍ଥଳ ବିଶେଷରେ ମଧ୍ୟ ଧରନ୍ତୁ ଯୋଉ ମୃତକଙ୍କ ତାଙ୍କର ନିଶ୍ଚିତ ଭାବେ ବ୍ୟାଙ୍କ ଆକାଉଣ୍ଟ ଥିବ, ସେ ବ୍ୟାଙ୍କ ଆକାଉଣ୍ଟ ଯଦି ମଧ୍ୟ ଯୋଉ ଦସ୍ତଖତ ଥିବ, ତାକୁ ଆମେ ସେଟା ଯୋଉଟାକୁ କୁହାଯାଏ ସ୍ପେସିମେନ୍ ସିଗ୍ନେଚର, ଏବଂ ସେଇ ଦସ୍ତଖତକୁ ନେଇ ଏବଂ ଏଇ ଯୋଉ ଆପଣଙ୍କର ତଦନ୍ତ ବେଳେ ତାଙ୍କର ଯୋଉ ଦସ୍ତଖତ ଥିବ ତାଙ୍କର କୁହନ୍ତୁ କୌଣସି ଜବତ ତାଲିକାରେ, ତାକୁ ଯଦି କମ୍ପେୟାର କରାଯିବ ଏବଂ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ କହିବେ ଯୋଉ ଦସ୍ତଖତ ଅଛି ପୋଲିସ ଷ୍ଟେଟମେଣ୍ଟରେ ଯୋଉ ଦସ୍ତଖତ ଅଛି ଏବଂ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଯୋଉ ଆଡମିଟେଡ ସିଗ୍ନେଚର ଅଛି, ଦିଟା ସମାନ। ତେଣୁ ଯେହେତୁ ଏନସିବି ଗୋଟେ ବଡ ଏଜେନ୍ସି, ଆଉ ସେ ନିଶ୍ଚିତ ଭାବେ ଏଗୁଡ଼ିକ କିପରି ଭାବରେ ମୃତକଙ୍କ ସାକ୍ଷୀ ଯୋଉ ଅଛି ତାକୁ କେମିତି କୋର୍ଟରେ ବିନା କୌଣସି ଦ୍ୱିଧା ବା ବିନା କୌଣସି ଅବଜେକ୍ସନରେ ସେଟା ଗ୍ରହଣ ହବ, ତାକୁ ସେ ନିଶ୍ଚୟ ଦୃଷ୍ଟି ଦେବେ। ସେହିପରି ଭାବରେ ଯିଏ ପ୍ରତିପକ୍ଷଙ୍କର ଓକିଲ ଅଛନ୍ତି ସେ ମଧ୍ୟ କହିବେ ଯେ ଯେହେତୁ ସେ ନାହାନ୍ତି ତେଣୁ ଆକୁ ଗ୍ରହଣ ନ କରାଯାଉ। ତେଣୁ ଶେଷରେ ବିଚାରପତି ହିଁ ବିଚାର କରି ଦେଖିବେ ଯେ ନାଇଁ ତାଙ୍କ ଯୋଉ ଦସ୍ତଖତଟି ଅଛି ଯେକୌଣସି ବି କାଗଜରେ ହଉ, ସେଗୁଡ଼ିକ ଗ୍ରହଣୀୟ ହବ କି ନାହିଁ ବିଚାରପତି ନିଷ୍ପତ୍ତି କରିବେ। କିନ୍ତୁ ଦୁଇ ପକ୍ଷରୁ ଶୁଣିଲା ପରେ ସେ ନିଷ୍ପତ୍ତି ନେବେ ଯେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ବା ଯୋଉମାନେ ଏଇ କେସରେ ତଦନ୍ତକାରୀ ଅଫିସର ଅଛନ୍ତି।
ବିଲକୁଲ, ଦୁଇ ପକ୍ଷଙ୍କ ବିଚାର ବିମର୍ଶ ନିଷ୍ପତ୍ତି କୋଉଠି ନା କୋଉଠି ଗୁରୁତ୍ୱ ରଖୁଛି। ଏବଂ ଇଏ ଯେଉଁ ଖବର, ସାକ୍ଷୀ ପ୍ରଭାକର ସେଲଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ମୁମ୍ବାଇ ବହୁଚର୍ଚ୍ଚିତ କ୍ରୁଜ୍ ଡ୍ରଗ୍ସ କେସ୍ରେ ଯେ ସାକ୍ଷୀ ରହିଥିଲେ ପ୍ରଭାକର ସେଲ୍, ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏବଂ ତାଙ୍କର ମୃତ୍ୟୁ ଏ କୋର୍ଟ କେସ୍ରେ କେତେ ପ୍ରଭାବ ପକାଉଛି ନା ପକାଉ ନାହିଁ ବା କେତେ ଅଧିକ ପ୍ରଭାବ ପକାଉଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।